ହଁ ଯେ ସେଲିଂକୁ ଧରିକି ନା ତୁ କରିଦେଇଥିବୁ, ନ ସରିଲେ କଣ?
ହଁ।
ଆରେ ଘରେ ଖାଇବା ଆଜି ଗଣିଦେଲେ 10 ଜଣ କି 20 ଜଣ ଖାଇବେ।
ସୋ ହେ ଗାଇସ୍, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ପାଇଲ୍ସ ବ୍ଲଗ୍ରେ। ତ ଏଇନା ଆମେ ଆଜି କେତେ ଜଲ୍ଦି ଉଠି ଯାଇଛୁ। ଇସ୍, ତମେ କ'ଣ କରୁଛ? ଆଁ, ଆଉ କ'ଣ? ହେ ପିଲା ଏମିତି ସକାଳୁ ସକାଳୁ ଚା ବିସ୍କୁଟ ଖାଉଛି ବଡ଼ ପିଲା ଭଳିଆ। ଅନା ତ ଇଆଡ଼େ। ହଁ, ଖା ଖା। ଇଆଡ଼େ ଅନା ଏବେ, ଏବେ ଅନା ଇଆଡ଼େ। ହାଇ ଗାଇସ୍ କର। କରିବନି ତ ବାଏ କହିଦିଅ।
ବାଏ।
ନାଇଁ, ହାଇ ଗାଇସ୍ କର।
ପଡ଼ିଯିବ, ପଡ଼ିଯିବ ଏଟା, ଖା ଖା ଖା।
ହଉ ଗାଇସ୍, ଚାଲ ଫ୍ରେଶ ଅଫ୍ ହେଲା ପରେ ଦେଖାଉଛି। ଆଉ ମିରରରେ ମୁଁ ଦେଖୁଛି ନିଜକୁ।
ପାଣ୍ଡି ବି।
ପାଣ୍ଡି ମାଗି ଗଲା।
ପାଣ୍ଡି, ପାଣ୍ଡି, ସେ ଗିରି ଘର ପାଣ୍ଡି।
ବୋଲେ ତୁ ମାରି ଦେଇଛୁ ଯେ ଆମେ ଜେଲ୍ ଯାଇଛୁ। ତାପରେ
କେତେ କ'ଣ ତ ସ୍ୱପ୍ନ ଦେଖିଛି। ସେ ଝିଲିକି ସେ ଜ୍ୱାଇଁ ପିଲା ଭଳିଆ ଲାଗୁଛି।
ଦିଲୁ ଭାଇନା ଭଳିଆ।
ହଁ।
ହଁ।
ଆଉ ସବୁ ତିନିଟା ଲେଖା କମଳ ଦେଇଛେ। ଗୋଟେ କମଳ ପାରିକି ଶୋଇବାକୁ, ଗୋଟେ ଘୋଡ଼େଇ ହେବାକୁ, ଗୋଟେ ମୁଣ୍ଡାଟେ ତକିଆ କରିକି ଦେବା।
ଜେଲରେ ଗୋଟେ ଘୋଡ଼େଇ ହେବାକୁ,
ମୁଁ ତ କାଗଜ ମାରି ଦେଇକି ଏକାଥରେ ଥାନାକୁ ଧାଇଁଲି। ଆଉ ଥାନାକୁ ଧାଇଁବାକୁ ମୋତେ ସେଠି
ଇଆଡ଼େ ଦେଖ, ମମି କାହାକୁ ମାରିକି ଥାନାକୁ ଯାଇଥିବାଟା କହୁଛି।
ତାପରେ ମୋତେ ଆଉ ଥାନାକୁ ଗଲେ ମାରିପାରିବେ ନାହିଁ ନା, ଯାହାକୁ ମାରିଛି। ସିଏ ତାପରେ ମୋତେ ଜେଲ୍ ନେଇଗଲେ। କ'ଣ ଏମିତି କ'ଣ ହଉ କି ମନେ ପଡ଼ୁନି ଆଉ।
ଉପରେ କିସ କରିଯିବୁ?
ଉପରକୁ ଚାଲ, ଉପରକୁ ତା ନେ, ଉପରକୁ ନେ, କ୍ଷୀର ପିଇ କରେଇଦେ।
ଝିଅ, ଉପରକୁ କ'ଣ କରିଯିବୁ? ଏ ଯାରେ କ୍ଷୀର ପିଇବି ବୋଲୁଛି। କେଡ଼େଟା ହେଇଛି ରେ। ତ ଗାଇସ୍, ଆଜି ଆମର ଦେଶୀ, ଓଇ ମୁଁ ପଳେଇବେ ରକ୍ଷା। ତ ଗାଇସ୍, ଆମର ଦେଶୀ କୁକୁଡ଼ା ଆଜି ରଖୁଲ।
ନାଇଁ, ଯିବେ ନାହିଁ, ବନ୍ଧା ହେଇଛି, ଶୋଇଲା, ଥାଉ, ଗୋଡ଼ ଦିଟା ବନ୍ଧା।
ହଉ, ତୁ ଯଦି ଗଲା ବେଲେ ଆଉ ଦେଶୀ କୁକୁଡ଼ା ବନ୍ଦ।
ମୋ ପାଇଁ ନେ।
ଗାଇସ୍, ତ ଆମେ ଦି ଜଣ ଖେଳୁଛୁ। କାଇଁ ଏଇଟା ଏବେ ମୁଁ ଲୁକେଇବି ହେଲା ନା? ମୁଁ ଏବେ ଲୁକେଇବି, ର, ତୁ ଇଏ କରିବୁ। କୋଉଟା ନବୁ? ଆରେ ନାଇଁ, ଏଇଟା ହେଲା। କୋଉଟା ନବୁ?
ହୟ, ଏଠି ବଇଛି ଏବେ।
ଆଇ ନାଇଁ।
ଆଇଲି।
ତୁ କରେ ଏବେ। ହାତ ଦେଖା। ହଉ, ଏବେ ତୁ ହେଲା। ତମେ କୋଉଟା ନବ? ଜାଣି ଦଉଛୁ ଭାଇ। ସେଟା କାଢି ଦିଅ ପାଟିରୁ, ଖରାପ। ଗାଇସ୍, ମୁଁ କ୍ୟାମେରା ବନ୍ଦ କଲା ଟାଇମରେ ଏଭଳିଆ କଥା କହୁଛି। ତମେ ଏବେ କ'ଣ କହିଲ? ଏଟା କାଢ, ପାଟିରୁ କାଢ, ଖରାପ ଛି ହେଇ। ତମେ କ'ଣ କହିଲ ଏବେ କୁହ। ହାଇ ଗାଇସ୍। ତମେ ଏଠି କ'ଣ କହିଲ କୁହ ଏବେ। ତାପରେ ନାଇଁ, ହାଇ ଗାଇସ୍, ଆମେ କ'ଣ କରୁଛୁ କହିଲ?
ଆମେ କଣ କରୁ କୁହାଯାଏ?
ଏ ସେ କହିଲା ହାଇ ଗାଇସ୍, ଏଇନା ଆମେ ଖେଳୁଛୁ। ତ ଏଇନା ଏବେ ଓଲଟା କହୁଛୁ। ଗାଇସ୍, ତାର ଲୁକ୍ ଦେଖ। ସେ ନିଜେ ନିଜେ ଏଟା ପିନ୍ଧିକି ଯେ ସୁନ୍ଦର ଦେଖାଯାଉଛୁ। ସୁନ୍ଦର ଦେଖାଯାଉଛି। ଏଟା କ'ଣ? ଡୋରେମନ୍। ଡୋରେମନ୍। ମୁଁ ଗାଧେଇକି ଆସିଲିଣି, ଟିକେ ଟାଇମ୍ ହେଲା। ଟିକେ ଫ୍ୟାନ୍ଟା ବନ୍ଦ କରିଦେଉଛି, ଶୁଣାଯିବନି ନହେଲେ। ତ ଏଇନା ମୁଁ ଟିକେ ଟାଇମ୍ ହେଲା ଗାଧେଇକି ଆସିଲି।
ଆଉ ଯାଇଥିଲି ଟିକେ ଆକ୍ଚୁଆଲି ସାନି ଘରକୁ ଭିଡ଼ିଓ ଫିଡ଼ିଓ ଫଟୋ ଫଟୋ ଉଠାଇବା ପାଇଁ ତାର। ଆଉ ମୁଁ ଭାବୁଥିଲି ସେ ତାର ସିଙ୍ଗଲ ଫଟୋ ଉଠାଇବା ପାଇଁ ମୋତେ ଡାକୁଛି, ତାର ଫଟୋ କେତେଟା ଉଠେଇଦେବି, ସେ ଅପଲୋଡ଼ ବଗେରା କରିବ। ବଟ୍ ନାଇଁ, ସେ ଛୁଆ ଭାଇ ମୋ ସହିତ ଫଟୋ ଭିଡ଼ିଓ କରିକିନା ଯାଇଛି ସେଇଭଳିଆ। ତ ତା ସହିତ ଯାଇଥିଲି ତାଙ୍କ ଘରକୁ, ଫଟୋ ଫଟୋ ଉଠେଇଲୁ, ଭିଡ଼ିଓ ଫିଡ଼ିଓ କଲୁ, ଆସିଲୁ। ଆକ୍ଚୁଆଲି ଆଜି ଘରେ କ'ଣ ହେଇଛି କହିଲ? ଆମ ଜୋଇଁ ଭାଇ ମାନେ ଜିଜୁ, ମୀରା ବାପାଙ୍କ ହଜବେଣ୍ଡ ନେଇକି ଆସିଛନ୍ତି ଦେଶୀ କୁକୁଡ଼ା ଆମେ ଖାଇବୁ ବୋଲି। ତ ଘରେ ତାର ପ୍ରିପାରେସନ୍ କେତେ ବାଟ କ'ଣ ହେଲାଣି ମୁଁ ତ ଜାଣିନି। ତ ମୁଁ ଚାଲ ଦେଖାଉଛି କେତେ ବାଟ ଗଲାଣି, କ'ଣ ହେଲାଣି ନା ନାଇଁ ନା କିଆ। ସାଗର ଇଆଡ଼େ ଭିଡ଼ିଓ କଲ୍ କରିଛି, ଦେଖ। ହାଇ କର, ହାଇ କର। ଏ ତ ଦେହ ଭଲ ନାହିଁ। ଟିନି ଟିନି। ନା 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 ଝିଅ।
ଉଠେଇଲେ କାହିଁ ଦେଖ।
କ'ଣ ଦେଖୁ?
ଫଟୋ।
କି?
ଫଟୋ ଦେଖିବି, ଫଟୋ ଫଟୋ।
ଫଟୋ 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 ରହିଲ। ବାବିଜି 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 ବାବିଜି। ଦେଶୀ କୁକୁଡ଼ା ବାସନା ତ ହେଲାଣି। ହେଲା କି ବାବା? ଦେଖ ଟିକେ। ଆହା, ଲାଳ ଗଡ଼ି ଯାଉଛି, ବେଶୀ ଟାଇମ୍ ରହିଲେ ଠିକ୍ ନାହିଁ। ଲାଳ ଗଡ଼ୁଛି ଭାଉଜ, ଯାଉଛି। ହଳଦୀ ବସନ୍ତ ଚଢ଼େଇ। ମମି, ଦେଶୀ କୁକୁଡ଼ା ଦେଖିକି ଲାଳ ବାହାରି ପଡ଼ିଲା ଦେଖେ। ଝିଅ।
ହେଇ ହେଲାଣି ସବୁ ତ।
କ'ଣ?
ଆଇଁଷ ଖାଇବାକୁ।
ତ ଗାଇସ୍, ଆମ ପାଇଁ ତ ଅଣା ହେଇଛି ଦେଶୀ ଚିକେନ୍, ବଟ୍ ଘରେ ତ କେହି ଚିକେନ୍ ଖାଇବେନି, ମାନେ ବୋଉ ଖାଇବନି। ବୋଉ I think ଖାଉଛି, ଖାଉନି ନା? ବୋଉ ଦେଶୀ ଚିକେନ୍ ଖାଉ ନାହିଁ, ସେ ବି ଖାଉନି ବୋଧେ। ଭାଇ ଖାଇବ, ମୁଁ ଖାଇବି ଆଣ୍ଡ ବାବା ଖାଇବେ, ଦେନ୍ ବିଭୁ, ଏମାନେ କିଏ କିଏ ଖାଇଲେ ଖାଇବେ। ଏଇଦର ଶୁଭମ, ଏମାନେ କିଏ ଯଦି ଆସିବେ ଖାଇଲେ ଖାଇବେ କି କ'ଣ, ମୁଁ ଜାଣିନି କିଏ କିଏ ଖାଇବେ କ'ଣ। ଗୋଟେ କୁକୁଡ଼ା ତ ଇଏ କର। ମାମୁଁ, ଅଣ୍ଡା 10ଟା ଦିଅ।
ପଠେଇଲି ନା।
ତ ଭାତ ନା 2 ଜଣ ଖାଇବ ରେ ଭାଇ। ଭାତ, ଏଇଟା ଚିକେନ୍ ଝୋଳ ଖାଇବା। ଭୋକ ହେଲାଣି ଗାଇସ୍ ବହୁତ ଜୋରେ। ଚାଲ, ଦେଶୀ ଚିକେନ୍ ଝୋଳ ଯେଉଁଟା ହେଇଥିବ, ମାନେ ସେଟା ଯେଉଁ ମଜାରେ ଭାଇ। ବିରିୟାନୀ ଖାଇବୁ କା? ଭିଡ଼ିଓ କଣ ବନ୍ଦ କରୁଛୁ? ତୋର କେତେ ସାହସ?
ଆମ ଭାଇ କହିଲା ଆମେ 150 ଟଙ୍କା ପଠେଇଦେଲେ ଆମେ ବ୍ରହ୍ମପୁର କିଣିକି
ଖାଲି ଖାଇବା ଚିନ୍ତା, ଭାଇ କେମିତି ଭଲ ହଉ ଭାଇ।
ହଁ, ସେ ଭୁବନେଶ୍ୱର ହେଲେ ଯାଉଛି ସିଟା ପାଇଁ ଏକା।
ଖାଲି ଖାଇବା, ଖାଲି ଖାଇବା, ଖାଇବା। ଏ ଚିନ୍ତା ଅଛି। ଆମ କଥା ଆମେ ଜାଣୁଛୁ ନା, ପିଲା 2 ବର୍ଷ ହେଲାନି।
ଭାଇ, ଖାଲି ତ ମୁଇଁ ଖାଉଛି ନେଇକି।
ଆଉ
ଖାଲି ମୁଇଁ ଖାଉଛି ନାଇଁ କ, ମୁଇଁ ଖାଉଛି ନା ଆଉ। ମୁଁ ତ ଖାଇକେ ତମର ଘର ଖାଇଦେଲି, କହିଦଉନ ଆଉ ଟିକେ।
ଘର ଗୋଟେ ଖାଇବାଟା କି ଘରର ଖାଇବା ଖାଇବାଟା।
ହଇ, ମୁଁ ହଇ ବୋଲୁଛି ପରା।
ସାଧୁଛି ରେ, ସାଧୁଛି ତାକୁ।
ତୋର ବିଷୟ ଖାଇବା ଇନ୍ତି ଇନ୍ତି କରାଟା ଗଲା ନାଇଁ ନେଇକି ଇନ୍ତି ଇନ୍ତି ଲାଗିଥାଉଛି ଗୋଟେ।
ଗୀତ ସାଇଲା, ଖାଇକି ଗଲା। ସେ ନିଜେ ପଦେ କହିଦେଇକି ଗଲା, ମତେ ପକଡ଼ା ଦେଇନି। ଗୀତ ସେ ଶୁଭମ ଯେତେବେଳେ ବିବାହ ହବ, ତମର କୁଆଡ଼େ ବିବାହର ଅଛି କହି ସମସ୍ତେ ପଳା।
କରିଦଉଛେ ଯେ ଘଣ୍ଟା ଘାଣ୍ଟି ଭଲ
ବାୟା
ସୁଆଦ ହେଇଯାଉଛି।
ବାଟା ହବ ସାଇଜ।
ହବ ନାଇଁ, ଯେତେ କଲେ ବି ସାଇଜ ହବ। ସାଇଜ ତାକୁ ଧରିକି କରିବା ଆମେ କେଜିଟେ 2 କେଜିରେ ଯେତିକି ମସଲା ମସଲି ପକଉଛେ, 4 କିଲୋ କଲେ।
ହଁ ଯେ, ସେଲିଂକୁ ଧରିକି ନା ତୁ କରିଦେଇଥିବୁ, ନ ସରିଲେ କଣ?
ସେଇ କଥା, ତାପରେ
ଆରେ ଘରେ ଖାଇବା ଆଜି ଗଣିଦେଲେ 10 ଜଣ କି 20 ଜଣ ଖାଇବେ, ତାକୁ ଧରି କରା ହେଇଯାଉଛି। ଆଉ ସେ ସେମିତି କରିବୁ ବୋଇଲେ ନ ସରିଲା ବୋଇଲେ।
ଘଣ୍ଟା ଘଣ୍ଟି ଭଲ ସାରା ତାକୁ
ମମି ଆକା ବିରିୟାନୀ ଜାଣିଛି, ମତେ ଜଣା ନାହିଁ।
ବାବା ଗୋଟେ ଗୋଟେ ଥର ଦେଖି ଯାଇଥାଉ ରାନ୍ଧରା ହବ।
ଆଜିକାଲି କୋଉଟା ଅଜଣା କି, ସବୁ ମୋବାଇଲ ଦେଖିକି କରିଦେବୁ।
ମୁଇଁ କରିବି ବିରିୟାନୀ ଆଉ କେତେ ଦିନ ଗଲେ। ତମେ ଶାଶୁ ବୋହୂ ରହିକି ରାନ୍ଧ ବିରିୟାନୀ। ତ ଗାଇସ୍, ଏବେ ଆସିକି ହେଲାଣି ଇଭିନିଂ ଆଉ ମୋର ଦେହ ଟିକେ ଖରାପ ଥିଲା, ତ ମୁଁ ଶୋଇଯାଇଥିଲି। ତ ଦେଖ ଆମର କ'ଣ କ'ଣ ଅଣା ହେଇଛି। ଏଠି ଅଣା ହେଇଛି ଅଣ୍ଡା ଚାଉମିନ ଭାଇ ପାଇଁ।
ଟ୍ରିପଲ୍ ଏଗ୍ ଚାଉମିନ ଜାଣିଛ ନା ନାଇଁ? ତିନିଟା ଅଣ୍ଡା ପକେଇକି। ଭାଇକୁ ବେଶୀ ଅଣ୍ଡା ଇଚ୍ଛା ହେଲେ। ଏଇଟା ବିଭୁ ପାଇଁ, ମୋ ପାଇଁ ଚିକେନ୍ ଚାଉମିନ ଅଛି। ତମେ ଖାଲି ତମର କାଢ଼ି ନେଇଥାଅ।
ଖାଇବ ନା?
କିଏ?
ଅଲଗା ଅଲଗା ଖାଇବ?
କିଏ?
ତମର।
ବିଭୁ ଯାଇଛି, ଆଇବ। ମୁଁ ବି ଝାଡ଼ା ଯିବି, ଝାଡ଼ା ଲାଗୁଛି ଗାଇସ୍ ମୋତେ। ସୁଜିତ ନାଇଁ, ସୁଜିତ କଥା ମନେ ପଡ଼ିଲା ଝାଡ଼ା କଥା କହିଲା ବେଳୁ। ସୁଜିତରେ ଆମେ ଗୋଟେ ବ୍ଲଗ୍ ଦେଖୁଥିଲୁ, ସୁଜିତ ଦେଖୁଥିବ ବୋଲେ ହସିବ। ସେ କହିଲା, ଗାଇସ୍, ମୁଁ ଏବେ କହିବାର ଅବସ୍ଥା ନାହିଁ, ଝାଡ଼ା ଲାଗିଲାଣି ଜୋରେ, ଯାଉଛି ବୋଲି କହି ବ୍ଲଗ୍ ଏଣ୍ଡ କରୁଛି ସିଏ ଗୋଟେ ଥର। ହେଲା ଭାଇର ତମର ଏବେ ଖାଇଦିଅ, ବୁଝିଲିସ୍? ଆମେ ବିଭୁ ଆଇଲେ ଖାଇବୁ।
ଦେଖିକି ରହିଥାଉଛେ ରହିଥାଉଛେ, ଶୋଇପଡ଼ିଲେ ମୋବାଇଲ ଚାଲୁ।
ଏଇ କୁରକୁରି ଖାଇବୁ ପରା?
ନାଇଁ।
କିସ ଖାଇବ? ଚାଉମିନ, ଚାଉମିନ।
ଠିକ ହେଇଯିବେ, I mean.
ମାମୁଁ ଚାଉମିନ ଏତିକି ଟିକେ ଖାଇବୁ ବୋଲଛି। ଟିକେ ଏପଟେ କାଟିଦିଅ।
ଅଣ୍ଡା ଚାଉମିନ ଖାଇବେ ନା ଚିକେନ?
ନାଇଁ, ଅଣ୍ଡା ଚିକେନ ଚାଉମିନ ତ ଏତିକି ହେଇଛି। ଅଣ୍ଡା ଚାଉମିନ ହେଇଯିବ।
ଦି ଜଣ ଆମେ ଖାଇଦେବୁ, ମାମୁଁ କଥା।
ହେଇଯିବ। ତମେ ସେଟା କାଟିଦିଅ। ଏ ଅଜା କିସ ଖାଇବେ ଦେଖିଆ।
କାହିଁକି ନା ଭାଇ।
ପକୋଡ଼ା ଖାଉଛ, ୟାକୁ ଦେଖ। କ'ଣ ଖାଉଛ?
ନାଇଁ, ପକୋଡ଼ା।
ପକୋଡ଼ା ଭଲ ଲାଗୁଛି? ମିଠା। ତ ଗାଇସ୍, ଆସିକି ରାତି ହେଲାଣି, ଏନା ଆମକୁ ବାହାରିକି ଯିବାର ଅଛି, ମାନେ ସକାଳୁ ଖୋର୍ଦ୍ଧା ହେଲା କି। ତ ଚାଲ ଯିବା, ଶୋଇପଡ଼ିବା, ନିଦ ବି ଲାଗିଲେ। ଏଡ଼ିଟିଂ ଫେଡ଼ିଟିଂ କରିକି ଶୋଇପଡ଼ିବା। ସକାଳୁ ଖୋର୍ଦ୍ଧା ଗଲାବେଳେ ଦେଖେଇବି ଆଉ ନୂଆ ବ୍ଲଗ୍ ଟିକେ ଦେଖିବାକୁ ମିଳିବ। ଚାଲ।